ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ କଣ୍ଟାବାଞ୍ଝି ଜେଲରେ ଆତ୍ମହତ୍ୟା କରିଥିଲେ। ହେଲେ ପରିବାରର ଅଭିଯୋଗ ଯେ ତାହା ଆତ୍ମହତ୍ୟା ନୁହେଁ, ବରଂ ଥିଲା ହତ୍ୟା। ତେଣୁ ଚର୍ଚ୍ଚା ହେଉଛି ଯେ ଜେଲରେ ଲୁଚିଛି ରହସ୍ୟ, ହେଲେ ମୁହଁ ଖୋଲୁନାହିଁ କ୍ରାଇମବ୍ରାଞ୍ଚ। ଗୋବିନ୍ଦ ମୃତ୍ୟୁ ପୂର୍ବରୁ ଲେଖିଥିବା ଚିଠିକୁ ନେଇ ଲାଗି ରହିଛି ସସ୍ପେନ୍ସ। ଅନ୍ୟପଟେ ଅପର ପାର୍ଶ୍ୱରେ ଜେଲରେ ଲାଗିଥିବା ସିସିଟିଭି ମଧ୍ୟରୁ କିଛି କାମ କରୁନଥିବା କଥା ବି ସାମ୍ନାକୁ ଆସିଛି। ତେଣୁ ବଲାଙ୍ଗୀରରୁ ଦୁଇ ଜଣ ଟେକ୍ନିସିଆନ ସଜାଡ଼ିବାକୁ ଆସିଥିଲେ। ଜେଲରେ ଲାଗିଥିଲା ମୋଟ 16ଟି ସିସିଟିଭି। ହେଲେ ଗୋବିନ୍ଦ ଆତ୍ମହତ୍ୟା କରିଥିବା ସ୍ଥାନରେ ସିସିଟିଭି କାମ କରୁଥିଲା ତ? କ୍ରାଇମବ୍ରାଞ୍ଚ ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଗୋବିନ୍ଦ ରହୁଥିବା ସେଲ୍ ନମ୍ବର 1ର ଅନ୍ତେବାସୀଙ୍କୁ ପଚରାଉଚରା କରୁଛି। ଆତ୍ମହତ୍ୟା ଦିନ ଜଣେ ଦିବ୍ୟାଙ୍ଗ ଗୋବିନ୍ଦଙ୍କୁ ପ୍ରଥମେ ଦେଖିଥିଲେ, ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। ଜଣକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ଟିମ୍। ସେହି ପ୍ରକ୍ରିୟାରେ ସମାନ ଓଜନର କାଠ ଓ ଗାମୁଛା ବ୍ୟବହାର କରାଯାଇଛି। ପୋଷ୍ଟମର୍ଟମ ବେଳର ଭିଡିଓ ଫଟୋ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ଆଜିଠୁ ଗୋବିନ୍ଦ ମାମଲାର ତଦନ୍ତକୁ ଜୋରଦାର କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ଗୋବିନ୍ଦଙ୍କ ଗାଁ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଯାଇ ପରିବାର ଲୋକଙ୍କଠାରୁ ତଥ୍ୟ ହାସଲ କାର୍ଯ୍ୟକ୍ରମ ରହିଛି ଏବଂ ଗୋବିନ୍ଦ ରହୁଥିବା ସେଲ୍କୁ ମମିତା ମେହେରଙ୍କ ଗାଁ ଝରଣୀ ଗାଁରୁ କିଛି ଲୋକ ଅପରାଧିକ ମାମଲାରେ କଣ୍ଟାବାଞ୍ଝି ଜେଲକୁ ଆସିବା ପରେ ଭୟଭୀତ ଥିଲେ ଗୋବିନ୍ଦ। କାଳେ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିପାରନ୍ତି ବୋଲି ନିଜ ସେଲ୍ରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ। ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଡ଼ା ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଚନ୍ଦ୍ରଭାନୁ, ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ୟାରି ଭିତରେ ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। କଣ ରହୁଛି ଆଜିର ଅପଡେଟ୍?
ଦେଖନ୍ତୁ ଗାୟତ୍ରୀ, ପ୍ରଥମେ କହି ରଖେ ଯେ ଗତ 20 ତାରିଖରୁ ଆଜି 24 ତାରିଖ ହେଲା, 5 ଦିନ ଧରି ଏ ସସ୍ପେନ୍ସ ଲାଗି ରହିଛି। ଗୋଟିଏ ପରେ ଗୋଟିଏ ଖିଅ ମିଳୁଛି, କିନ୍ତୁ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। ୟାରି ଭିତରେ ଆମ ପାଖରେ ଯାହା ତଥ୍ୟ ରହିଛି, ସେ ହଉଛି ଝର୍ଣ୍ଣି ଗାଁ, ଯୋଉଟା ହଉଛି ମମିତା ମେହେର ଯିଏ ହତ୍ୟା ହେଲା ପରେ ଥିଲେ, ଚର୍ଚ୍ଚିତ ଥିଲେ, ତାଙ୍କରି ଗାଁରୁ କିଛି ଲୋକ ଆସିଥିଲେ ଜେଲ ଭିତରକୁ ଏବଂ ତାଙ୍କର ଗତିବିଧି ଦେଖି ଭୟଭୀତ ଥିଲେ ଗୋବିନ୍ଦ। ଗୋବିନ୍ଦ ଏଭଳି କି ଜେଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଙ୍କୁ ସ୍ଥାନାନ୍ତର ଅନ୍ୟତ୍ର କରିବା ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ତାଙ୍କୁ ସ୍ଥାନାନ୍ତର କରାଯାଇ ନଥିଲା। ଯଦିଓ ପରବର୍ତ୍ତୀ ସମୟରେ ଚରଣୀ ଗାଁର ଲୋକମାନଙ୍କର ଜାମିନ ହୋଇଥିଲା ଏବଂ ସେମାନେ ଚାଲି ଯାଇଥିଲେ। ଏ ସବୁ ଭିତରେ ମାନସିକ ଚାପ ଏବଂ ଭୟଭୀତ ଥିବାର କାରଣ ମାତ୍ର ନୁହେଁ କି ଆଉ ଆତ୍ମହତ୍ୟାର କାରଣ, ଏ ତମାମ ଦିଗକୁ ଆମେ ଦେଖୁଛୁ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯୋଉ ଚିଠି ଲେଖିଛି, ସେ ଚିଠିଟି ବଡ ଝିଅ ଲିପିକା ସାହୁ ନାଁରେ ଅଛି। ଚିଠିରେ କଣ ରହିଛି ବିଷୟବସ୍ତୁ, କୋଉ ସବୁ ବିଷୟକୁ ସେ କହିବାକୁ ଚାହିଁଛନ୍ତି, ଏ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ମୁହଁ ଖୋଲୁନାହିଁ। ହସ୍ତାକ୍ଷର ମେଳ କହୁଥିବା ଆଳରେ ଦିନ ଗଡେଇ ଚାଲିଛି। ୟା ସହିତ କ୍ରାଇମବ୍ରାଞ୍ଚର ଆଇଜି ନିଜେ ଉପସ୍ଥିତ ରହି କ୍ରାଇମ ସିନ୍ର ରିକ୍ରିଏସନ କରିଛନ୍ତି ଏବଂ ଗୋଟି ଗୋଟି କରି ଜଣେ ଜଣେ ଅନ୍ତେବାସୀଙ୍କୁ ପଚାରିଛନ୍ତି ସେଦିନର ଘଟଣା କେମିତି ଥିଲା, କେତେବେଳେ ସେ ଯାଇଥିଲେ, ଡାଇନିଂ ହଲରେ କିଏ କିଏ ଥିଲେ, ଏ ତମାମ ଦିଗ ରହିଛି। ୟାରି ଭିତରେ ଯଦି କହିବା, 71 ଜଣ ଅନ୍ତେବାସୀକୁ ମାତ୍ର ଦୁଇ ଜଣ ୱାର୍ଡର ଜଗି ରହିବା ଗୋଟିଏ ପ୍ରକାରର ଦୁର୍ବିସହ ବ୍ୟାପାର। ୟାର ଭିତରେ ଜଣେ ୱାର୍ଡରକୁ ଯେତେବେଳେ ସସ୍ପେଣ୍ଡ କରାଯାଉଛି, ଜେଲ ୱାର୍ଡରଙ୍କ ମହଲରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି। ଜେଲ ମାନୁଆଲ କହୁଛି 10 ଜଣଙ୍କୁ ଗୋଟିଏ ରହିବା କଥା ୱାର୍ଡର, କିନ୍ତୁ ସେଭଳି ବ୍ୟବସ୍ଥା ନାହିଁ। ଯେତେବେଳେ ଓଭରଲୋଡେଡ ହଉଛି, ସମସ୍ତଙ୍କୁ ୱାଚ୍ ଆଣ୍ଡ ୱାର୍ଡ କରିବାଟା ବି ମୁସ୍କିଲ। କିନ୍ତୁ ସବୁଠାରୁ ବଡ କଥା ରହୁଛି ଯେ ସେ ଆତ୍ମହତ୍ୟା କଲେ କାହିଁକି, ତାର କାରଣ କଣ ହୋଇପାରେ? ଯେହେତୁ ଲଗାତାର ଭାବରେ 3 ଦିନର ତାଙ୍କର ଶୁଣାଣି ଥିଲା ଏବଂ ତାଙ୍କୁ ପ୍ରତିଦିନ ନେଇ ଉପସ୍ଥିତ କରିବାର ଥିଲା ପୋଲିସ, ହୁଏତ ଏ ସବୁ ଦିଗକୁ ଯଦି ଆମେ ଦେଖିବା, ସେ ମାନସିକ ଚାପରେ ଥିଲେ, ଅବସାଦ।
ଚନ୍ଦ୍ରଭାନୁ, ଅନ୍ୟପଟେ ଆଉ ଏକ ବଡ଼ କଥା ହେଉଛି ଯେ ମୋଟ ଜେଲରେ 16ଟି ସିସିଟିଭି ଲାଗିଥିଲା, ତା ଭିତରୁ କେତୋଟି କାମ କରୁଥିଲା, କେତୋଟି କାମ କରୁନଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋବିନ୍ଦ ଆତ୍ମହତ୍ୟା କରିଥିବା ସ୍ଥାନରେ ଯୋଉ ସିସିଟିଭି ଲାଗିଥିଲା ତାହା କାମ କରିଥିଲା କି ନାହିଁ, ଟେକ୍ନିସିଆନ ମଧ୍ୟ ଆସିଛନ୍ତି, ଦେଖିଛନ୍ତି, କଣ ତଥ୍ୟ ହାସଲ କରିଛି?
ଦେଖନ୍ତୁ, ଯେମିତି କହିଲେ 16ଟି ସିସିଟିଭି ଲାଗିଛି, କିନ୍ତୁ ବିଡମ୍ବନାର ବିଷୟ ଆମ ପାଖରେ ଯାହା ସୂଚନା ରହିଛି, ଅଧାରୁ ଅଧିକ ସିସିଟିଭି ଅଚଳ ଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡିକ ହେଲା ଯେଉଁ ସେଲରେ ଗୋବିନ୍ଦ ରହୁଥିଲେ, ସେଠି ସିସିଟିଭି କାମ କରୁଥିଲା ତ, ଯେଉଁଠି ସୁଇସାଇଡାଲ ପଏଣ୍ଟ ସେଠି ସିସିଟିଭି କାମ କରୁଥିଲା ତ, ଅନ୍ୟ ସବୁ ଯୋଉ ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡିକ ରହିଛି, ଯେଉଁ ସବୁ ସ୍ଥାନରୁ ସେ କାଠଗଣ୍ଡି ନେଇଥିବେ, ସେ ଜାଗାରେ ଠିଆ ଉଠିଥିବେ, ଏ ସମସ୍ତ ଯୋଉ ଦିଗ ଦେଖିବା, ସିସିଟିଭି ବୋଧ ହୁଏ କାମ କରୁନଥିଲା। କାରଣ ଗତକାଲି ସିସିଟିଭି ମରାମତି ପାଇଁ ଆସିଲା ପରେ ଏକଥା ତ ସ୍ପଷ୍ଟ ହେଇଛି ଯେ ଜେଲ ଭିତରେ ଥିବା ସିସିଟିଭି ଗୁଡିକ ଅଚଳ ଥିଲା, କିନ୍ତୁ କେତେ ମାତ୍ରାରେ ଅଚଳ ଥିଲା ଏବଂ କେଉଁ ଗୁଡିକ ଅଚଳ ଥିଲା, ତାକୁ ହିଁ ସ୍ପଷ୍ଟ କରିବ କ୍ରାଇମବ୍ରାଞ୍ଚର ତନାଘନା ବା ତଦନ୍ତକାରୀ ଟିମ୍।
ବିଲକୁଲ, କ୍ରାଇମବ୍ରାଞ୍ଚର ତଦନ୍ତ ତ ଜାରି ରହିଛି, କିନ୍ତୁ ୟାରି ଭିତରେ କ୍ରାଇମବ୍ରାଞ୍ଚ କାହିଁକି ମୁହଁ ଖୋଲୁନାହିଁ ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଚନ୍ଦ୍ରଭାନୁ।